ସ୍ୱତଃପ୍ରତ ଭାବେ କେତେ ସାଧାରଣ ଆମ ସହିତ ଜଡ଼ିତ ହୋଇଛନ୍ତି, ଆଜି ଆସିକି ଏଠି ଏକଜୁଟ ହେଇଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି। ଏ ଅଲଜ୍ୟା ବେହାଙ୍କର ମୁହଁରେ ଲାଜ ନାହିଁ, ଭିତରେ ପଶି ରହିଛନ୍ତି, ଭିତରେ ପଶି ରହିଛନ୍ତି, ଭିତରେ ପଶି ରହିଛନ୍ତି। ଅଲଜ୍ୟା ବେହା ମୁହଁରେ କଳା କନାକୁ ନେଇ ଭିତରେ ପଶି ରହିଛନ୍ତି, ବାହାରୁ ନାହାନ୍ତି। ବେହା ଲଜ୍ଜା ନାହିଁ। ସବୁଥିରେ ସାଇନ୍ସର ଦୁହାଇ ଦଉଛ, ତୁମ ଘରେ ବି ସାଇନ୍ସର ଦୁହାଇ ଦଉଛ। ହଁ, ଏଇଠି ସୂର୍ଯ୍ୟ ଚନ୍ଦ୍ର ବେଳେ ସାଇନ୍ସର ଦୁହାଇ ଦଉଛ। ତୁମ ଘରେ ଯୋଉ ପରିବାର କରୁଛ, କାହିଁକି ସାମାଜିକ ପଦା ରଖୁଛ? ବାପା ମା ଭାଇ ଭଉଣୀ ସେଠି ପୁଅ ଫେଲ ମିମେଲ କରିକି ସେ ଦୁହାଇ ଦଉନ। ଗ୍ରହଣ ବେଳେ ଖାଲି ଖାଇବା ମନା ନାହିଁ, ମଣିଷ ବହୁତ କର୍ମ ମନା ଥାଏ। ଏଇ ଖାଇବାଟାକୁ ତୁମେ ପ୍ରମାଣ କରିବାକୁ ଯାଉଛ, ଅନ୍ୟ ଯୋଉ କର୍ମ ପ୍ରମାଣ ଅଛି ତାକୁ ଆଣିକି ରାସ୍ତାରେ ପ୍ରମାଣ କରୁନ ଯେ ଦେଖିବା ସନ୍ତାନ ମାନେ ଗ୍ରହଣ କନ୍ୟା ହଉଛନ୍ତି ନା ନାହିଁ।
ରମଜାନ ମାସରେ
ବାଘ ଘରେ ବିଘ୍ନ ଚାଲିଛି ଏଠି।
କରୁଛନ୍ତି।
ଆଜି କହିଲେ ଆପଣ ଦେଖିନାହାନ୍ତି ଟିଭିରେ କୋଉ ଭଳି ମନ୍ତବ୍ୟ ଦେଇଛନ୍ତି? ଏଟା ଭୟଭୀତ କହୁଛନ୍ତି। ଏମାନଙ୍କୁ ଲାଜ ଲାଗିବା ଦରକାର ଯେ ଯୋଉ ମାଟିରେ ରହିକି ମଣିଷ ହେଇଛନ୍ତି, ଯୋଉ ମାଟି ପାଇଁ ଏମାନେ ପରିଚିତ, ସେଇ ମାଟିକୁ ଆଜି ବଦନାମ କରୁଛନ୍ତି ସାରା ରାସ୍ତାରେ। ଲଜ୍ଜା ଧିକ୍ ଥୁ।
ଆପଣମାନେ ଘଣ୍ଟ ବାଡେଇ ପ୍ରତିବାଦ କରୁଛନ୍ତି, ଆଉ କଣ କଣ ମାନେ?
ଆଜି ସନ୍ଧ୍ୟାବେଳେ ସାରା ରାଜ୍ୟରେ ଦେଖିବେ ଘଣ୍ଟ ବାଡ଼ ହବ। ସାରା ରାଜ୍ୟରେ ପ୍ରତ୍ୟେକ ମନ୍ଦିର ସଭାଇ ବଢେଇବେ, ମା ମାଉସୀ ମାନେ ଘରେ ହରିବୋଲ ହୁଳହୁଳି ଦେବେ, ଏମାନଙ୍କୁ ଜଣେଇ ଦେବେ ଯେମାନେ ଧର୍ମ ନାମରେ କିଭଳି ଦଲାଲ କାମ କରୁଛନ୍ତି।